ଯେଉଁଟାକି କୁଷ୍ପଙ୍ଗା ବ୍ରିଜ୍। କିଏ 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 ହୋ, କିଏ କିଏ? ହଁ, ବାପା ମାଆଙ୍କ ମ୍ୟାରେଜ୍ ଆନିଭର୍ସରୀ ତ। Hello guys, good morning and welcome to my another vlog. ଜୟ ଜଗନ୍ନାଥ। ଏବେ ସକାଳୁ ମୁଁ ଭ୍ଲଗ୍ ଷ୍ଟାର୍ଟ କରୁଛି। ଗାଧେଇ ପାଧେଇ ଆମ ଲଞ୍ଚ ନାହିଁ ତ ବ୍ରେକଫାଷ୍ଟ ବି ସରିଗଲାଣି, ପଖାଳ ଖାଇସାରିଲୁଣି। ଆମ ପଛଆଡ଼େ ଦେଖନ୍ତୁ କ'ଣ ଚାଲିଛି। ପଛଆଡ଼େ ଆକ୍ଚୁଆଲି ଚାଲିଛି ପ୍ୟାକିଂ। ଆମେ ଯାଉଛୁ ଆମ ଘରକୁ, ମାନେ ମୋ ଘରକୁ ଯାଉଛୁ, ଆମେ ଦେବଗଡ଼ ଯାଉଛୁ। ତ ସେଥିପାଇଁ ପ୍ୟାକିଂ ଏଗୁଡ଼ାକ କିଛି ଚାଲିଛି ଏମିତି। ମୁଁ ବି ମୋର ପ୍ୟାକିଂ କରିବି। ବାସ୍ ଭାବିଲି ଭ୍ଲଗ୍ ଷ୍ଟାର୍ଟ କରିଦେବି ବୋଲି, ତ ଷ୍ଟାର୍ଟ କରିଦେଲି। Let's go. ମୁଁ ପ୍ୟାକିଂ କରିସାରିକି ପୁରା ରେଡ଼ି ହେଇସାରିକି ତାପରେ ଯାଇକି ଆପଣମାନଙ୍କ ସହିତ ଦେଖା କରୁ। ଆମେ ହେଇଗଲୁ ରେଡ଼ି। ଦେଖନ୍ତୁ ଏଇଠି ବ୍ୟାଗ୍, ଗୋଟେ ବ୍ୟାଗ୍, ଦୁଇଟା ବ୍ୟାଗ୍। ଏବେ ବ୍ୟାଗ୍ ଗୁଡ଼ା ଦେଖନ୍ତୁ ଅଛି। ଆଉ ଯିବା ବାହାରିବା। ଟାଇମ୍ ଅଲରେଡ଼ି ହେଇଗଲାଣି, 1:50 ହେଇଗଲାଣି, ମାନେ ଲେଟ୍ ହେଇସାରିଲାଣି, ବଟ୍ ଫିର୍ ବି let's go. ତ ଏଇଠି ବାଟରେ ଗୋଟେ ଜାଗାରେ ଆମେ ଅଟକିଛୁ ନେବା ପାଇଁ ଗୁଲାବଜାମୁନ। ଯେଉଁମାନେ ବି ଦେବଗଡ଼ରେ ଥିବେ ସେମାନେ ଜାଣିଥିବେ ଏଇ ଜାଗାଟା। ମାନେ ଏଇଟା ଖିଲେଇରେ ଆମେ ଅଛୁ, ଖିଲେଇ। ଆଉ ଖିଲେଇର ଗୁଲାବଜାମୁନ ସମସ୍ତେ ଜାଣିଥିବେ, ମସ୍ତ ଲାଗେ। ତ ସେଥିପାଇଁ ଆମେ ଆସିଛୁ ଏଇ ଜାଗାକୁ ନେବା ପାଇଁ। ଏଇ ଜାଗାରେ ଅଟକିଛୁ। ମସ୍ତ ଆଜି ପାଗଟା କିନ୍ତୁ ମସ୍ତ ଅଛି, ଖରା ହେଉନି, ବଢ଼ିଆ ଲାଗୁଛି। ପୁଣି ଆମର ଏଇଟା ହେଲା ସେକେଣ୍ଡ ଷ୍ଟପେଜ୍, ଯେଉଁଟାକି କୁଷ୍ପଙ୍ଗା ବ୍ରିଜ୍। ଏଇଟା ଆକ୍ଚୁଆଲି ଗୋଟେ ମସ୍ତ ବ୍ରିଜ୍ଟେ। ମୁଁ ବହୁତ ଆସୁଥିଲି ଏଇ ଜାଗାକୁ, ବଟ୍ ଏବେ ଓଡ଼ିଶା ବାହାରେ ରହିକି ଏଇ ଜାଗାକୁ ଆସିପାରୁନି। ବଟ୍ ମୋତେ ବହୁତ ଭଲ ଲାଗେ ଏଇ ଜାଗାଟା। ଦେଖନ୍ତୁ, ଏମିତି ଏମିତି ପୁରା ପାଣି ପୁରା ଶୁଖିଯାଇଛି, ପୁରା ଶୁଖିଯାଇଛି ପାଣି।
ମାଛ ଥିବ ଭିତରେ।
ହୁଁ, ମାଛ ଏଠି ଦେଖ ଅଟକିଛନ୍ତି ଏଇ ଜାଗାରେ। ମାଛ ଅଟକିଛନ୍ତି ଏଇ ଜାଗାରେ ମହାଶୟ।
ଯିବା କି ପଚାରିବା?
ଏଇ ଯୋଉ ଗାଁ ଅଛି ନା, ଏଇ ପୁରା ପଛଆଡ଼େ ଯୋଉ ଗାଁ ଅଛି, ଏଇ ଗାଁରେ ପଚାରିଲେ ସମସ୍ତଙ୍କ ଘରେ ଶୁଖା ମାଛ ରଖିଥାନ୍ତି ସମସ୍ତେ।
କୋଉ ଗାଁରେ?
ଆଉ ଏଇଠି ଆମ ଭଳିଆ ଆଉ ଦୁଇ ଜଣ ଦେଖାହେଲେ ଆମକୁ, ଯୋଉମାନେ କି ଫଟୋ ଉଠଉଛନ୍ତି ସେଇ ଦୁରିଆରେ ଏଇ ଜାଗାରେ। ଏବେ ଆମେ ପହଞ୍ଚି ହେଇଗଲୁଣି, ବଟ୍ ମୁଁ ଭ୍ଲଗ୍ ବନେଇବା ଷ୍ଟାର୍ଟ କରିଦେଲି, ସେଥିପାଇଁ ମୁଁ ଭ୍ଲଗ୍ ବନେଇବା ଷ୍ଟାର୍ଟ କରିଦେଲି। ଆଉ ଏଇଟା ଦେଖନ୍ତୁ ଆମ ସ୍କୁଲ, ଟିକେ ଟିକେ ଦିଶୁଛି ଯୋଉ ଅରେଞ୍ଜ କଲର୍ର, ଆମ ସ୍କୁଲ ଏଇଟା। ଏଟା ଗେଟ୍ ଆମ ସରସ୍ୱତୀ ବିଦ୍ୟା ମନ୍ଦିର ଦେବଗଡ଼। ଆଉ କ'ଣ, ଗାଡ଼ିର ଆବାଜ ଆପଣମାନଙ୍କୁ ଶୁଣାଯାଉଥିବ, ଫିର୍ ବି ମୁଁ ଷ୍ଟାର୍ଟ କରିଦେଲି ଭ୍ଲଗ୍। କୋଉଟା ଖୋଲା? ଆଚ୍ଛା, ଏଇଟା କୁଆଡ଼େ, ଆଗ ଆଡ଼େ ଯିବ ନା ପଛଆଡ଼େ ଯିବ? ଆଚ୍ଛା, ଆସ ଆସ ଆସ, ପରେ ଆଣିବା, ଆସ। ଖୋଲା ଥିବ, ଆସୁନ। ଥାଉ, ଆସ।
ଭାବିଲି ଗାଡ଼ିଟା କାହାର ରହିଲା?
ଆମେ ତାଇ ବୋଲିକିନା କହିଥିଲୁ। ଆଉ ମା ଶୋଇଛନ୍। ଇଆଡ଼େ ଇଆଡ଼େ ଇଆଡ଼େ, ଚେରି ଚେରି ଚେରି, ଆ ଆ ଆ ଆ ଆ ଆ ଆ। ହୁଁ, କିଏ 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 ହୋ, କିଏ କିଏ? ହଁ, କିଏ? ରହିତା ରହିତା, ଇଆଡ଼େ ଆ। ବାପା, ତାକୁ ଟିକେ ଧରିଦିଅ ନା। ମା ସେପଟେ ଏ ଚଢି ଯାଉଛି। ଆସ। ଏଇଟା ହେଉଛି ରାତି ଟାଇମ୍, ଆଉ ଆମେ ଟିକେ ବାହାରକୁ ଯାଇଥିଲୁ, ଏଇଟା ପଳେଇ ଆସିଲୁଣି। ଆଉ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବାକୁ ଭୁଲି ଯାଇଥିଲି। ଆଜି ମୋ ବାପା ମାଆଙ୍କ ମ୍ୟାରେଜ୍ ଆନିଭର୍ସରୀ, ତ ତାଙ୍କୁ ଆମ ସମସ୍ତଙ୍କ ତରଫରୁ ହାପି ମ୍ୟାରେଜ୍ ଆନିଭର୍ସରୀ ସମସ୍ତେ ୱିଶ୍ ବି କରିଦେବେ, ହେଲା। ଆଉ ଆଜି ତ ଆମେ ପାଳିପାରୁନୁ କିଛି ବି, ଭାବୁଛୁ କାଲି ପରଦିନ ଏକା ସାଙ୍ଗେ ଆମ ବି ଆନିଭର୍ସରୀ ଆସୁଛି, ତ ସେଇଟା ମିଶିକି ପାଳିବା ନା କେମିତି କ'ଣ, ସେ ବିଷୟରେ ପ୍ଲାନ୍ କରିବାକୁ ପଡ଼ିବ।
ତ ଏମିତି କିଛି ଚାଲିଛି। Thank you so much for watching and see the next vlog. Bye bye. Do like, do comment. Bye.
ପଳେଇଲେ ଇଆଡ଼ୁ। ଚେରି ଦିଶୁନି।